ଛଳନା କରିଛନ୍ତି ମହିଳାମାନଙ୍କ ସହିତ, ଧରା ପଡ଼ିଗଲେ ଲୋକସଭାରେ। ବିଜେଡି ଏବଂ କଂଗ୍ରେସ ସମସ୍ତେ ମହିଳା ବିରୋଧୀ। ଯଦି 850 ବଢ଼େଇଲେ କେଉଁ ରାଜ୍ୟ କେତେ ପାଇବେ, କେଉଁ ଅଙ୍କ ଅନୁସାରେ କେଉଁ ରାଜ୍ୟକୁ କେତେ ଦେବେ, ତରବରିଆ ଭାବରେ ଆଣିକି ହଠାତ୍ ଲୋକସଭାର ସିଟ୍କୁ 850 ବଢ଼େଇ ବିଲ୍ ଆଣିବାର ଆବଶ୍ୟକତା କ'ଣ ଥିଲା, ଯେଉଁଥିରେ ଓଡ଼ିଶାର ଭାଗ 0.5% କମିଥାନ୍ତା? ଏମ୍ପି ମାନେ ସମସ୍ତେ ଜାଣିଛନ୍ତି, ସେ କଥାକୁ ଲୁଚେଇକି ରଖିଲେ। ସେମାନେ କ'ଣ କରିଥାନ୍ତେ ନା 2011 ସେନ୍ସସ୍ ଅନୁସାରେ ସେମାନେ ସିଟ୍ ବାଣ୍ଟିଥାନ୍ତେ। ଏହା ବଡ଼ ଲଜ୍ଜାଜନକ କଥା। ଏଭଳି ପରିସ୍ଥିତିରେ ବିଜେପି ଦଳ ମୁହଁ ଲୁଚେଇବା ପାଇଁ ବିଜେପି ଏମ୍ପି ମାନେ ସମସ୍ତେ ଜାଣିକି ମଧ୍ୟ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ଲୋକସଭାରେ ଭୋଟ ଦେଇଛନ୍ତି। ଲୋକଲଜ୍ଜାରୁ ରକ୍ଷା ପାଇବା ପାଇଁ ଏ ମିଛ ଆଲୋଚନା କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ତାଙ୍କର ମିଛ ସବୁ ଧରା ପଡ଼ିଯାଉଛି। କରାଯାଏ। ଆଜି ଯେଉଁ ଆଲୋଚନା ହେଉଛି, ଏ ଆଲୋଚନାର ନିର୍ଯାସ କ'ଣ? ଏ ନିର୍ଯାସ କିଛି ନାହିଁ। ସେ ଅନ୍ୟକୁ କାଦୁଅ ଫିଙ୍ଗିବା ଆଗରୁ ନିଜେ କାଦୁଅ ବୋଳି ହେଇଯାଉଛନ୍ତି ଏବଂ ନିଜର ରୂପ ଯେତେବେଳେ ଲୋକଙ୍କ ପାଖରେ ଧରା ପଡ଼ିଯାଉଛି, ଆମେ କେବଳ ମହିଳାମାନଙ୍କ ପାଇଁ କାନ୍ଦୁଛୁ। ଅନ୍ତହୀନ ଆଲୋଚନା କରିବା ପାଇଁ ବାଧ୍ୟ କଲେ ଏବଂ ସେ ଆଲୋଚନାରେ।